ଜାତୀୟ ସ୍ତରରେ ପୁଣି ଚମକିଛି ଓଡ଼ିଆ ଚଳଚ୍ଚିତ୍ର। ତିନୋଟି ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ପୁରସ୍କାର ମିଳିଛି। ଏଥିରେ ରହିଛି ପୁରୀର ଅଣ ଫିଚର ଫିଲ୍ମ ବର୍ଗରେ ଶ୍ରୀକ୍ଷେତ୍ରରୁ ସାହିଯାତ। ଏହି ଚଳଚ୍ଚିତ୍ର ଶ୍ରେଷ୍ଠ କଳା ଓ ସଂସ୍କୃତି ଚଳଚ୍ଚିତ୍ର ଭାବରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି। ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଏହି ଚଳଚ୍ଚିତ୍ରର ନିର୍ମାତା ତଥା ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ। ଏହାର ଶ୍ରେୟ ସେ ମହାପ୍ରଭୁଙ୍କୁ ଦେଇଛନ୍ତି। ଆଗକୁ କିପରି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେଇଯିବେ, ସେ ଦିଗରେ କାମ ଜାରି ରଖିବେ ବୋଲି କହିଛନ୍ତି ଆଶୁତୋଷ।
ଶ୍ରୀକ୍ଷେତ୍ରରୁ ସାହିଯାତ, ଯାହାକୁ ନେଇ ଆଜି ଜାତୀୟ ସ୍ତରରେ ଚର୍ଚ୍ଚା ହୋଇଛି ଏବଂ ଜାତୀୟ ଚଳଚ୍ଚିତ୍ରରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଏବଂ ଏହି ଚଳଚ୍ଚିତ୍ରକୁ ନେଇକି ବେଶ ଗର୍ବ ଅନୁଭବ କରିଛନ୍ତି ମଧ୍ୟ ପୁରୀବାସୀ, କାହିଁକିନା ସାହିଯାତ ପରମ୍ପରା ପୁରୀରୁ ହିଁ ଆରମ୍ଭ ହୋଇଛି, ଯାହାକୁ ନେଇକି ଆଶୁତୋଷ ପଟ୍ଟନାୟକ ଯିଏକି ପୁରୀର, ସେ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିଛନ୍ତି, ଯାହାକୁ ନେଇକି ଜାତୀୟ ସ୍ତରରେ ମଧ୍ୟ ଆଜି ସମ୍ମାନିତ ସେ ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ମୋ ସହିତ ଆଶୁତୋଷ ପଟ୍ଟନାୟକ ଅଛନ୍ତି। ଆଶୁତୋଷ ବାବୁ, ଆପଣଙ୍କୁ ସମ୍ମାନିତ ପାଇଁ ଆମେ କନକ ନ୍ୟୁଜ୍ ପକ୍ଷରୁ କଂଗ୍ରାଚୁଲେସନ୍ ଜଣାଉଛୁ ଏବଂ ବିଶେଷ ଭାବେ ଏଇ ଯେଉଁ ଶ୍ରୀକ୍ଷେତ୍ର ସାହିଯାତ ଶବ୍ଦଟି ଟିକେ ଅଡ଼ୁଆ ଲାଗୁଛି, କିନ୍ତୁ ତାକୁ ତା ଭିତରକୁ ଯଦି ଯିବା ନିହାତି ପକ୍ଷେ କିଛି ନା କିଛି ଶିକ୍ଷଣୀୟ ମଧ୍ୟ ଅଛି ଏବଂ ଶ୍ରୀକ୍ଷେତ୍ର ପରମ୍ପରାକୁ ଆପଣ ଉଜ୍ଜୀବିତ କରିଛନ୍ତି, ଯାହାକୁ ନେଇ ଜାତୀୟ ସ୍ତରରେ ଆପଣ ସମ୍ମାନିତ ମଧ୍ୟ ହେଇଛନ୍ତି, ଆପଣଙ୍କ ଫିଲ୍ମ ମଧ୍ୟ ସମ୍ମାନିତ ହେଇଛି।
ଶ୍ରୀକ୍ଷେତ୍ରରୁ ସାହିଯାତଟା ହେଉଛି କାରଣ ସାହିଯାତ ଯେଉଁ ଆମର ମାନେ କଳା ରହିଛି, ଆମ ପରମ୍ପରା ରହିଛି ବା ଲୋକନୃତ୍ୟ ରହିଛି, ସେଟାର ଅରିଜିନ୍ ହେଉଛି ଶ୍ରୀକ୍ଷେତ୍ର। ଯେଉଁ ପୁରୀ ବା ଶ୍ରୀକ୍ଷେତ୍ରରୁ ଆମେ ଆରମ୍ଭ ହୋଇଛୁ, ତ ସେଇଟାର କଳା, ସେଇଟାର ପରମ୍ପରା, ସେଇଟାର ଲୋକନୃତ୍ୟ, ତ ତା ସହିତ ତାରି ଭାବଧାରା ସହିତ ସେଇ ଶ୍ରୀକ୍ଷେତ୍ର ସାହିଯାତଟା ଅନୁପ୍ରାଣିତ।
ଯାତ୍ରା କେତେ ଦିନ ଧରି ଚାଲିଥିଲା, ଯାହାକୁ ନେଇକି ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଯାତ୍ରା ତ ଆମର ରେକର୍ଡ଼ ଚାଲିଥିଲା ପ୍ରାୟ ଯେତିକି ଦିନ ସାହିଯାତର ଇଭେଣ୍ଟ ଥିଲା, ପ୍ରାୟ 10-12 ଦିନ। ତା ବାଦେ ଆମର ଯେତିକି ରହିଲା, ଯେମିତିକି ସମୁଦ୍ରର କିଛି ସର୍ଟ ଦରକାର ଥିଲା, ଆମର ଶ୍ରୀମନ୍ଦିର ପାଖର କିଛି ସର୍ଟ ଦରକାର ଥିଲା, ସ୍ୱର୍ଗଦ୍ୱାରର କିଛି ଥିଲା। ମୁଁ ଦେଖେଇବା ଚାହୁଁଥିଲି ଯେମିତିକି ପୁରୀର ତିନିଟା ଅଙ୍ଗ ଅଛି, ଯେମିତିକି ସମୁଦ୍ର, ତାପରେ ସ୍ୱର୍ଗଦ୍ୱାର, ଶ୍ରୀମନ୍ଦିର, ଏଇ ସବୁକୁ ନେଇକି ଶ୍ରୀକ୍ଷେତ୍ରର ସେଇ ଏଲିମେଣ୍ଟକୁ ଆଣିବାକୁ ମୁଁ ଚାହୁଁଥିଲି, ଆଉ ଯେଉଁଟାକି ଦେଖେଇଛି ମୁଁ।
ସିଧାସଳଖ ଭାବେ ପୁରୀର କଥା ସଂସ୍କୃତିକୁ ନେଇକି ଆପଣ ଆରମ୍ଭ କରିଛନ୍ତି।
ଆଜ୍ଞା।
ବିଶେଷ ଭାବେ ଯେତେ ଜାତୀୟ ସ୍ତରରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଯେହେତୁ ସମ୍ମାନିତ ହେଇଛନ୍ତି, ତାର ଭିତରେ ଆପଣ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଗର୍ବିତ ଅଛନ୍ତି ଆପଣ?
ବହୁତ ଖୁସି ଅଛି, କାରଣ ଆମର ଓଡ଼ିଶାକୁ ଆର ବର୍ଷ ଯେତେବେଳେ ଫିଲ୍ମ ଫେଷ୍ଟିଭାଲ୍ ହେଇଥିଲା, ସେ ଫିଲ୍ମ ଫେଷ୍ଟିଭାଲ୍ ଓଡ଼ିଶାର କିଛି ପ୍ରାଇଜ୍ ନଥିଲା, ତ କୌଣସି କାରଣବଶତଃ ନଥିଲା। ତ ଏ ବର୍ଷ ଖୁସି ଲାଗୁଛି ଆମ ଓଡ଼ିଶାକୁ ତିନିଟା କାଟାଗୋରୀରେ ଆମକୁ ଫିଲ୍ମକୁ ଆୱାର୍ଡ଼ ମିଳିଛି। ଆଉ ଯେହେତୁ ଏଇଟା ଗୋଟେ ଗର୍ବର କଥା ଓଡ଼ିଶା ମାଟି ପାଇଁ, ସେ ପୁରୀ ମାଟି ପାଇଁ, ଏଇ ଜଗନ୍ନାଥ ବାସିନ୍ଦାଙ୍କ ପାଇଁ।
ଆପଣଙ୍କ ପରିବାର କେତେ ଖୁସି ୟାକୁ ନେଇକି?
ସମସ୍ତଙ୍କର ଖୁସି ଅଛି, କାରଣ ଯେହେତୁ ସେମାନେ ବି ପୁରୀବାସୀ, ଆଉ ପୁରୀର କଲଚରଟା ଯେତେବେଳେ ଆଗକୁ ମାନେ ଜାଗାରେ ଆମକୁ ସେଇଟା ସକ୍ସେସ୍ ଦେଉଛି, ତ ସେଇଟା ଖୁସି ଲାଗିବ ନିଜ ମାଟି ରହିକି।
ଗୋଟେ ଏଥିପାଇଁ କାହାକୁ ଶ୍ରେୟ ଦେବେ, ଯେହେତୁ ଆପଣ କମ୍ ବୟସରେ ଏତେ ବଡ଼ ସମ୍ମାନରେ ସମ୍ମାନିତ ହେବା ଏବଂ ଏଇ ଯେଉଁ ପୁରୀର କଳା ସଂସ୍କୃତିକୁ ନେଇକି ଆଗକୁ ବଢ଼ିବା, ଏଥିପାଇଁ ଶ୍ରେୟଟି କାହାକୁ ଦେବେ?
ଶ୍ରେୟ ତ ଜଣଙ୍କର ରହିବନି, ବହୁ ଜଣଙ୍କର ରହିବ। ସେଥିରୁ ପ୍ରଥମ ଶ୍ରେୟ ଦେବି ଶ୍ରୀ ଜଗନ୍ନାଥଙ୍କୁ, କାରଣ ଯାହାଙ୍କର ବିନା ଆଶୀର୍ବାଦରେ କିଛି ମାନେ ସମ୍ଭବ ନୁହଁ। ସେକେଣ୍ଡ ଆଶୀର୍ବାଦ ମୋ ମାଆଙ୍କୁ ଦେବି, ଯିଏ ନିଜେ ସପୋର୍ଟ କରିଛି ବୋଲି ଆଜି ପର୍ଯ୍ୟନ୍ତ ମୁଁ ଏଇ କାମଟି କରିପାରୁଛି। ଥାର୍ଡ଼ ଆଶୀର୍ବାଦ ଦେବି ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ମୁଁ ପାସ୍ ଆଉଟ୍, ସେଇ କଲେଜର ଶିକ୍ଷା ଦୀକ୍ଷା ଆଉ ସେମାନଙ୍କର ଫ୍ୟାକଲ୍ଟିମାନଙ୍କର ହେଲ୍ପ ଯୋଗୁଁ, ଆମ କ୍ରିଉ
ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ତ ବହୁତ ମାନେ ଖୁସି ଲାଗୁଛି ଯେ ଏତେ ବଡ଼ ମାନେ ପଦବୀର, ଉଚ୍ଚ ପଦବୀର ମାନେ ମାନଗଣ୍ୟ ବ୍ୟକ୍ତିମାନେ ଶୁଭେଚ୍ଛା ଜଣାଉଛନ୍ତି। ସେଥିପାଇଁ ନିଜର ପ୍ରେରଣା ସେଇଟା ଗୋଟେ ଦେବା ସହିତ ନିଜକୁ ଆଗକୁ ବଢ଼ିବା ପାଇଁ ସୁଦୃଢ଼ କରୁଛି ରାସ୍ତାଟା।
ବିଶେଷ ଭାବେ ଜଗନ୍ନାଥ ସଂସ୍କୃତି ସହିତ ଯେଉଁ ସାହିଯାତର ଅଙ୍ଗାଙ୍ଗୀ ଜଡ଼ିତ ରହିଛି, ତାକୁ କିଭଳି ଭାବରେ ବିଦେଶରେ ମଧ୍ୟ ଲୋକପ୍ରିୟ ହୋଇପାରିବ, ଯାହାକୁ ନେଇକି ଯେଉଁ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ ଏବଂ ସେ ମଧ୍ୟ ନିର୍ଦ୍ଦେଶନା ମଧ୍ୟ ନେଇଥିଲେ ଏବଂ ତାକୁ ଯେତେବେଳେ ଜାତୀୟ ସ୍ତରରେ ସମ୍ମାନିତ ହେଇଛି ଏବଂ ମନୋନୀତ ମଧ୍ୟ ହୋଇଥିଲା, ଯାହାକୁ ନେଇକି ବେଶ ଗର୍ବ ମଧ୍ୟ ଅନୁଭବ କରୁଥିଲେ। ଏବଂ ଆହୁରି କିଭଳି ଭାବରେ ଆଗକୁ ଏଇ ଓଡ଼ିଶାର କଳା ସଂସ୍କୃତି କିଭଳି ଭାବରେ ଆଗକୁ ପ୍ରଚାର ପ୍ରସାର ହୋଇପାରିବ, ଇଏ ଗୋଟେ ମାଧ୍ୟମ ଏବଂ ଆଗକୁ ମଧ୍ୟ ଏଭଳି ଜାରି ରହିବ। ତେବେ ଆମେ ମଧ୍ୟ ଆଶା କରିବା ଆଶୁତୋଷ ସେଭଳି ଆଗକୁ ବଢ଼ନ୍ତୁ ଏବଂ ଜାତୀୟ ସ୍ତରରେ ମଧ୍ୟ ଏଭଳି ବାରମ୍ବାର ମଧ୍ୟ ସମ୍ମାନିତ ହୁଅନ୍ତୁ ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଣନ୍ତୁ।